ରେସଲର ଭିନେଶ ଫୋଗଟ ପ୍ରସଙ୍ଗରେ ପୂର୍ବତନ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଉପରେ ବର୍ଷିଛନ୍ତି ବଜରଙ୍ଗ ପୁନିଆ। ସେ କହିଛନ୍ତି, ଦେଶ ପ୍ରତି ବ୍ରିଜଭୂଷଣଙ୍କର ରହିଥିବା ମାନସିକତାକୁ ତାଙ୍କ ବକ୍ତବ୍ୟ ପ୍ରତିଫଳନ କରୁଛି। ଭିନେଶ ମେଡାଲ ଜିତିବା ବଡ଼ କଥା ନୁହେଁ। ଭିନେଶ ଯଦି ପଦକ ଜିତିଥାନ୍ତେ, ତେବେ ତାହା 140 କୋଟି ଭାରତୀୟଙ୍କ ଲାଗି ଗର୍ବର କାରଣ ହୋଇଥାନ୍ତା। ମାତ୍ର ଭିନେଶ ବାଦ୍ ପଡ଼ିବାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ବ୍ରିଜଭୂଷଣ। ଭିନେଶ ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ୍ ପଡ଼ିବା ପ୍ରସଙ୍ଗରେ ବ୍ରିଜଭୂଷଣ କହିଥିଲେ, ଭିନେଶ ଅଲିମ୍ପିକରୁ ଅଯୋଗ୍ୟ ଘୋଷିତ ହେବାର ଆବଶ୍ୟକତା ଥିଲା। ପୁନିଆ କହିଛନ୍ତି, ଭିନେଶ ପଦକ ପାଇବାରୁ ବଞ୍ଚିତ ହେବା ଘଟଣା ଏକ ଜାତୀୟ ଦୁଃଖ। ମାତ୍ର ବିଜେପିର IT cell ଏହାକୁ ନେଇ ଭିନେଶକୁ ସମାଲୋଚନା କରିବା ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନେ ଭିନେଶ ଅଯୋଗ୍ୟ ଘୋଷଣାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି, ସେମାନେ ଦେଶଭକ୍ତ କି ବୋଲି ପ୍ରଶ୍ନ କରିଛନ୍ତି ପୁନିଆ। ଭିନେଶକୁ ନେଇ ପୂର୍ବରୁ ବ୍ରିଜଭୂଷଣ କହିଥିଲେ, ଭଗବାନ ତାଙ୍କୁ ଦଣ୍ଡ ଦେଇଛନ୍ତି। ଏହାସହ ଭିନେଶ କଂଗ୍ରେସ ଯୋଗଦେବା ପରେ ବି ସମାଲୋଚନା କରିଛନ୍ତି। ସେ କହିଛନ୍ତି, ହରିୟାଣା ନିର୍ବାଚନକୁ ଦୃଷ୍ଟିରେ ରଖି ଭିନେଶ କଂଗ୍ରେସରେ ଯୋଗଦେବା ଘଟଣା ପ୍ରମାଣ କରୁଛି ଯେ ରେସଲରମାନଙ୍କର ଆନ୍ଦୋଳନ ଏକ ଷଡ଼ଯନ୍ତ୍ର ଥିଲା। ସେପଟେ ବ୍ରିଜଭୂଷଣଙ୍କୁ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ ନେତା ପୱନ ଖେଡ଼ା।
आज की बात नहीं है। आज़ादी के आंदोलन में भी कांग्रेस अंग्रेज़ों के खिलाफ खड़ी थी, अंग्रेज़ों के साथ खड़े थे। तो जो गलत करता है, भाजपा उसके साथ होती है और वो भाजपा के साथ होता है। जिसके साथ गलत होता है, कांग्रेस उसके साथ लड़ती है, उसकी आवाज़ उठाती है, आगे भी उठाएगी और वो भी कांग्रेस को इसीलिए पसंद करते हैं। 6-6 खिलाड़ियों ने एफआईआर कराई थी, पुलिस कंप्लेन कराई थी। आपने देखा उस एफआईआर में क्या क्या धाराएं लगी हुई हैं बृजभूषण शरण सिंह के खिलाफ। हिम्मत कैसे हो जाती है इनकी बोलने की इस तरह की बातें? हम बिल्कुल गर्व है हमें कि हम अपनी बेटियों के साथ खड़े हैं, खड़े थे, खड़े रहेंगे।